ତେଇଶପୁରରେ ଖୋଲିଲା ଜିଲ୍ଲାସ୍ତରୀୟ ପ୍ରଥମ ଧାନମଣ୍ଡି। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତେଇଶପୁର ସେବା ସମବାୟ ସମିତିରେ ଜିଲ୍ଲାସ୍ତରୀୟ ପ୍ରଥମ ଧାନ ସଂଗ୍ରହ ମଣ୍ଡି ଉଦ୍ଘାଟିତ ହୋଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏହି ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସମବାୟ ସମିତି ଅଧୀନରେ ମଣ୍ଡିରେ ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରି 24 ଘଣ୍ଟାରେ ଟଙ୍କା ପାଇପାରିବେ ବୋଲି କହିଥିଲେ। ମଣ୍ଡିରେ ଚାଷୀମାନେ ଯେପରି ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିବା ବେଳେ ଚାଷୀଙ୍କୁ ଅଖା ଯୋଗାଇ ଦେବା ପାଇଁ ସେ କହିଥିଲେ। ତେବେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ଜିଲ୍ଲା ପରିଷଦ ସୁଶାନ୍ତ ମଲ୍ଲିକ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଚାଷୀମାନଙ୍କ ପ୍ରତି ରହିଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ।
ଏବଂ ବିଧାୟକ ଆଜି ଆସିଥିଲେ, ଉଦ୍ଘାଟନ କରିଥିଲେ ଏବଂ ପୁରୀ ନିମାପଡ଼ା ବ୍ୟାଙ୍କର ସଭାପତି, CSO, chief CSO, DRCS, ARCS ସମସ୍ତେ ଯୋଗ ଦେଇଥିଲେ ଏବଂ ଧାନ ମଣ୍ଡି ଆଜିଠାରୁ ଖୋଲିଲା ତେଇଶପୁରଠାରେ।
ଆଜି କେତେ କୁଇଣ୍ଟାଲ ଧାନ?
ଆଜି ମୁଁ କୁଇଣ୍ଟାଲ ଧାନ ଯଦିଓ ଜାଣିନି, ତଥାପି 3 ଜଣ ଧାନ ଦେଇଛନ୍ତି। ଧାନ ଟୋକନ ଆସିଯାଇଛି, 5 ତାରିଖ ଠାରୁ ଟୋକନ କାର୍ଯ୍ୟକାରୀ ହେବ। ତେଣୁ ଆଜି 3 ଜଣ ଧାନ ଦେଇଛନ୍ତି।
ଅଖା ଦେବା ପାଇଁ ଆଗରୁ କିନ୍ତୁ ଯଦି କେଉଁ ସମୟରେ ଚାଷୀ ଭାଇ ଭଉଣୀମାନଙ୍କୁ ଯଦି ଅଖା ଦେଇପାରୁନାହାନ୍ତି, ଯଦି ସେମାନେ ତାଙ୍କର ବ୍ୟକ୍ତିଗତ ପଇସାରେ ଅଖା ନେଇକି ଆସୁଛନ୍ତି, ତ ତାଙ୍କୁ କେମିତି ସେଇ ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଇଥିବ, ସେ ତାଙ୍କର ସେ ପଇସାଟି ପାଇପାରିବେ, ତା ପାଇଁ ମୁଁ ଅଫିସିଆଲମାନଙ୍କୁ ଏବଂ ମିଲରମାନଙ୍କୁ କହିଛି।
ତାପରେ ବି ଉପରସ୍ଥ ଅଧିକାରୀଙ୍କୁ ତାର ସଜେସନ୍ ମାଗି ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଚାଷୀ ରହିବେ, RMC ବାଲା ରହିବେ, ପ୍ୟାକ୍ସ ସେକ୍ରେଟାରୀ ଆମର ଧାନ କିଣିବେ। ତେଣୁ ଧାନର ମାନ ନିର୍ଦ୍ଧାରଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।